ଜୟପାଟଣା ବ୍ଲକ କଲ୍ୟାଣ ମଣ୍ଡପରେ କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୈଠକରେ ଉପସ୍ଥିତ କଂଗ୍ରେସ ଜିଲ୍ଲା ସଭାପତି ଭାରତ ବେମାରଙ୍କ ସହ ବେଣୁପାଣି ଦୁର୍ଗା, ଦ୍ରୌପଦୀ ମାଝୀ, ମୁରଲୀଧର ନାୟକ, ରବୀନ୍ଦ୍ର ପ୍ରସାଦ ନାୟକ, ଘାସିରାମ ଦୁର୍ଗ, ହେମନ୍ତ ପଣ୍ଡା ତତ୍ସହିତ ଜୟପାଟଣା ବ୍ଲକର ସମସ୍ତ ପଞ୍ଚାୟତର କଂଗ୍ରେସ ପ୍ରେମୀମାନେ ଉପସ୍ଥିତ ଜନସାଧାରଣଙ୍କୁ ନେଇ ଆରମ୍ଭ ହୋଇଥିଲା ଏବଂ ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ରଙ୍କ ପରିଚାଳନାରେ ପରିଚାଳିତ କରିଥିଲେ। ଏଠାରେ ଭାରତବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ରାଜ୍ୟ ସରକାର ଏବଂ ରାଷ୍ଟ୍ର ସରକାର ଜନତାଙ୍କୁ କେମିତି ଲୁଣ୍ଠନ କରୁଛନ୍ତି, ଯଥା ନାରୀ ପ୍ରତି ଅତ୍ୟାଚାର, ଗରିବଙ୍କ ପାଇଁ ଅନ୍ୟାୟ, ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ାର ଅବହେଳା, ଏଭଳି ଅନେକ ଶିକ୍ଷାଗତ, ଗ୍ୟାସ୍ ଦରଠାରୁ ଅନେକ ଖାଦ୍ୟ ସାମଗ୍ରୀ, ଯାନବାହନ ପାଇଁ ପେଟ୍ରୋଲ ଦର ଏବଂ ଏଭଳି ଅନେକ ସମସ୍ୟାର ଶିକାର ହେଉଛନ୍ତି ସାଧାରଣ ଜନତା। ହେଲେ ମଧ୍ୟ ଜାଣିପାରୁନାହାନ୍ତି ଏଭଳି ସରକାରଙ୍କ ଅନ୍ୟାୟ ଅତ୍ୟାଚାରରୁ ଆମର ଜନତା କେମିତି ବଞ୍ଚିତ ହେବେ ଏବଂ ନ୍ୟାୟ ପାଇବେ, ସେ ବିଷୟରେ ସମସ୍ତ ବ୍ଲକ କଂଗ୍ରେସ କର୍ମୀମାନେ ଆଲୋଚନା କରିବା ଜଣାଯାଇଛି। ଏହିଭଳି ଦୁର୍ବ୍ୟବହାର ସରକାରଙ୍କ ପାଇଁ ଆଗାମୀ ଦିନରେ କିଛି ପଦକ୍ଷେପ ନେବା ସହ ସାଧାରଣ ଜନତାଙ୍କ ମୌଳିକ ଅଧିକାର ଦିଆଯିବା ଦରକାର ବୋଲି କଂଗ୍ରେସ କର୍ମୀଗଣ ଦୃଢ଼ ସଂକଳ୍ପ ନେଇଥିବା ଜଣାଯାଇଛି।
ଜିଲ୍ଲା କଂଗ୍ରେସ କମିଟି ସମ୍ମିଳନୀରେ କଂଗ୍ରେସର ସଂଗଠିତ ସମସ୍ତଙ୍କୁ ନେଇକରି ସଂଗଠିତ ହେବା ଆଉ ରାହୁଲ ଗାନ୍ଧୀ, ପ୍ରିୟ ଆମର ନେତା ରାହୁଲ ଗାନ୍ଧୀ, ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଖଡ଼ଗେଜୀ, ଆମର ପ୍ରିୟ ନେତା ଭକ୍ତଚରଣ ଦାସର ନେତୃତ୍ୱ ପ୍ରତି ଗାଁକେ ଯାଇକରି, ପ୍ରତି ଘରକେ ଯାଇକରି ଏ ସନ୍ଦେଶ ଦେମୁ, ଲୋକଙ୍କର ପାଖେ ପହଞ୍ଚେମୁ। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ଦରଦାମ ବୃଦ୍ଧିକେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛେ, ତାକେ ବିରୋଧ କରିବା ଲାଗି ଆମେ ଗାଁକେ ଗାଁ, ଘରକେ ଘର ଯିମୁ। ଆଉ ମୁଖ୍ୟତଃ ଜଙ୍ଗଲ ଜମି ଆଇନ ଯେନ୍ଟା ଉଲ୍ଲଙ୍ଘନ କରିବା ଲାଗି କେନ୍ଦ୍ର ସରକାର ଯୋଜନା କରୁଛେ, ତାକେ କଂଗ୍ରେସ ଦଳ ଦୃଢ଼ ଭାବରେ ନିନ୍ଦା କରୁଛେ। ଆଉ ତା ସହିତ ଯେମିତି ଆଦିବାସୀ ଦଲିତ ସେ ଜାଗା ଯେନ୍ତା ପାଇପାରିବେ, ତା ଲାଗି କଂଗ୍ରେସ ପ୍ରୟାସ କରବା।
ପାତ୍ର, ଜୟପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି।
ଜୟପାଟଣା ବ୍ଲକରେ କର୍ମୀ ସମ୍ମିଳନୀ କେତେ ସକ୍ଷମ ଅଛି?
ଆମର କର୍ମୀ ଭାଇ ପୁରା ସକ୍ଷମ ଅଛନ୍, କିନ୍ତୁ କିଛି ଲୋକ ବ୍ୟକ୍ତିଗତ କାରଣରୁ ଆସି ନାଇଁ ପାରି, ସେଥିରେ ଆମେ ଦୁଃଖିତ ନାଇଁ ହେବା। ଆଉ ଆଗାମୀ ଦିନରେ ଜୟପାଟଣା ବ୍ଲକରେ କଂଗ୍ରେସର କେନ୍ତା ଉତ୍ଥାନ ହେବା ଆଉ ପ୍ରତି ଘର ଘରକେ କେନ୍ତା କଂଗ୍ରେସ ପହଞ୍ଚିବା, ଆଉ କଂଗ୍ରେସର ଯେନ୍ ଯୋଜନା ଗୁଡ଼ାକ ଥିଲା, ସେ ଯୋଜନାକେ ବର୍ତ୍ତମାନର ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି କରି ଯେନ୍ ଉଲ୍ଟିଆ ପୁଲ୍ଟିଆ କରିଦେଉଛନ୍, ତାରକେ ଆମେ ତାଙ୍କେ ସରଳ ଭାଷାରେ ବୁଝେଇବାକୁ ଆସିଛୁ। ଭଲ ଭାଷାରେ କହିଲେ, ଯେନ୍ଟା ଆମର ଇନ୍ଦିରା ଆବାସ ଯୋଜନା ଥିଲା, ତାଙ୍କେ ସେମାନେ ମୋ ଘର କରିଦେଲେ। ଆମେ ଗରିବ ଲୋକେ ଗ୍ୟାସ୍ ଦେଉଥିଲୁ, ତାଙ୍କେ କହିଦେଲେ ଉଜାଲା ଯୋଜନା କରିଦେଲେ। ଆମ୍ବୁଲାନ୍ସ ଦିଆହେଇଥିଲା, ସେଟାକେ କହିଦେଲେ ତାଙ୍କର ଷ୍ଟିକର ମାରିଦେଲେ। ଏଇ ଯେନ୍ ଜିନିଷ ଗୁଡ଼ାକ ହେଲା, ଯୋଜନା ଗୁଡ଼ାକର ତାଙ୍କେ ଆମେ ଘର ଘରକେ ପହଞ୍ଚିମା। ଆଗାମୀ ଦିନରେ ଯେମିତି ହେଲେ ଜୟପାଟଣାରେ କଂଗ୍ରେସର ଉତ୍ଥାନ ହେବା, ସେଥିର୍ଲାଗି ଆମେ ସମସ୍ତେ ତତ୍ପର ଅଛୁ। ଆଜି ସେଥିର୍ଲାଗି ଆମର ଯେନ୍ କର୍ମୀ ଭାଇ ଆଇଥିଲେ, ଜିଲ୍ଲା କମିଟି ତରଫରୁ ଆଇଥିଲା, ଆଉ ଆମେ ରାଜ୍ୟ ସରକାରଙ୍କର ଯେନ୍ ମନମୁଖୀ ଶାସନ ଚାଲିଛେ, ତାକେ ଆମେ ପ୍ରତିବାଦ କରି କରି ଆଜି ଆମେ କର୍ମୀ ସମ୍ମିଳନୀ କରିଥିଲୁ।
ମୋର୍ ନାଁ ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି କଳାହାଣ୍ଡି।
ଆଜି ଯେନ୍ କାଣା କାଣା ଉଦ୍ଦେଶ୍ୟ?
ତାର ଉଦ୍ଦେଶ୍ୟ ହଉଛେ ଯେ କଂଗ୍ରେସ ପାର୍ଟିକେ ଘର ଘରକେ ପହଞ୍ଚାଇବା ଲାଗି ଆମର ଉଦ୍ଦେଶ୍ୟ ଅଛି। ଆଉ ବିଜେଡି ସରକାର ଯେନ୍ ଦାସତ୍ୱର ଶିକାର ହେଇଛେ, ତାକେ ଲୋକଙ୍କର ପାଖକେ ପହଞ୍ଚାଇବା ଲାଗି ଏମଏଲଏ ଆଉ ମନ୍ତ୍ରୀମାନେ ଯେନ୍ତା ବୋଇଲେ ନିଜର ଚାକରକେ ଗୋଡ଼ ଧରୁଛନ୍, ସେ କଥାକେ ଲୋକଙ୍କର ପାଖକେ ନେବା ଲାଗି। ଆଉ ବିଜେପି ସରକାର ଯେନ୍ ଜନସାଧାରଣକେ ଠକି ଠକି କରି ଚାଲିଛେ, 2014 ଆର୍ 2019 ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାକେ ନାଇଁ ପାଳନ କରି କରି ଯେନ୍ ବୁଲି ବୁଲୁଛନ୍ ଆଉ ଘମଣ୍ଡ କରୁଛନ୍, ସେଇ ଘମଣ୍ଡକେ ଚୁର କରବା ଲାଗି କଂଗ୍ରେସ ପାର୍ଟି ଆଗକେ ଆସିଛେ, ଆଗେଇ ନେବା। ଆମର ରାହୁଲ ଗାନ୍ଧୀଙ୍କର ସମ୍ବାଦ ହଉଛେ, ଭକ୍ତ ଦାସଙ୍କର ସମ୍ବାଦ ହଉଛେ ଯେ हाथ से हाथ जोड़ो, मोहब्बत की दुकान खोलो, नफरत की दुकान बंद करो। ଏଟା ହଉଛେ ଆମେ ସେଇ ସନ୍ଦେଶକେ ଘର ଘର ପହଞ୍ଚେଇବା ଲାଗି ଆମେ ଚେଷ୍ଟା କରିବୁ।
କର୍ମୀ ଜୟପାଟଣା ବ୍ଲକରେ କେମିତି
ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆମର ପ୍ରିୟ ସଭାପତି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ସମଗ୍ର ଜିଲ୍ଲାରେ ମୁଭମେଣ୍ଟ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଆମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ କର୍ମୀ ସମ୍ମିଳନୀ କରିଥିଲୁ। ଶତାଧିକ କର୍ମୀ ଆଜି କଂଗ୍ରେସରେ ସାମିଲ ହେଇଛନ୍। ବିଜେଡି ବିଜେପିରୁ ଆସି ବିଭିନ୍ନ ପଞ୍ଚାୟତରୁ ଆମର ସରପଞ୍ଚ, ଏକ୍ସ ସରପଞ୍ଚ, ୱାର୍ଡ ମେମ୍ବର, ଇଲେକ୍ଟେଡ୍ ବଡିମାନେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍। ବିଜେଡି ବିଜେପି ଦୁର୍ନୀତି ସରକାରର ବିରୋଧରେ ଆଗାମୀ ଦିନରେ ଜୟପାଟଣା ଅଞ୍ଚଳରେ ଆମର ସ୍ୱର କେନ୍ତା କରି ଶାଣିତ ହେବା, ସେ ରଣନୀତି ଆମେ ପ୍ରସ୍ତୁତ କରିଛୁ। ଯେନ୍ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ ଜନତାକେ, ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛନ୍। ସବୁ କଥା ଲୋକଙ୍କର ପାଖରେ ଉଜାଗର କରାଯିବା, ଏସବୁ ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ କଳାହାଣ୍ଡିର ପ୍ରାୟ ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ, ଆମର ସାଂସଦ କେନ୍ତା କରି ବିଜୟ ହେବେ, ସେ ବିଚାର ନେଇକରି ଆଜି ଆମର ଏଇ ମିଟିଂରେ ଆମେ ଆଲୋଚନା କରିଛୁ। ମଣିପୁର ପ୍ରସଙ୍ଗକୁ ନେଇକରି ସମଗ୍ର ଭାରତରେ କଂଗ୍ରେସ ଦଳ ତାର ସଂଗ୍ରାମ ଜାରି କରିଥିଲା। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ତାର ସଂଗ୍ରାମ ମଣିପୁରର କଥାକେ ଉଜାଗର କଲା। ଆଜି ସେ ନ୍ୟାୟ ମିଳିବା ଉପରେ ବି ଯାଉଛେ, କିନ୍ତୁ ଆଜି ସେ କଥାକେ ଆମେ ମନେ ପକାଇ ଦେଉଛୁ ଆପଣଙ୍କର ମାଧ୍ୟମରେ। ଯଦି ମଣିପୁରରେ ଏଭଳିଆ ଘଟଣା ଘଟୁଛେ, ଜୟପାଟଣାରେ ବି ଘଟଣା ଘଟବା ଲାଗି ସମୟ ନାଇଁ ଲାଗେ ଇ ନରେନ୍ଦ୍ର ମୋଦି ସରକାର ଥିବା ଭିତରେ। ତେଣୁକରି ଆପଣଙ୍କର ମାଧ୍ୟମରେ ଜନତାକେ ଆମେ ଅପିଲ କରୁଛୁ, ଅନୁରୋଧ କରୁଛୁ, ଇ ସରକାରକେ ପତନ କରବାକେ ପଡ଼ବା, ପୁଣି ଥରେ ସୁଶାସନ ଆନବା ଲାଗି କଂଗ୍ରେସ ସରକାରକେ ବିଜୟ 2024ରେ କରବା ଲାଗି ଆମେ ଅନୁରୋଧ କରୁଛୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତିନିଧି ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।